ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ 5T chairman Shriyukta V K. Pandian ସାର୍ଙ୍କୁ, କାରଣ ମୋତେ ଦ୍ୱିତୀୟ ଥର ପାଇଁ ମୋତେ ଗୋଟେ ବିଶ୍ୱାସକୁ ନେଇ ବିଜୁ ଜନତା ଦଳ ଟିକେଟ୍ ପୁନର୍ବାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦେଇଛନ୍ତି ଆଉ 2024 ନିର୍ବାଚନ ଲଢ଼ିବା ପାଇଁ। ଏବଂ ମୋ ପଛରେ ଯେଉଁମାନେ ବି ଥିଲେ, ଯେଉଁ ଆଶାୟୀମାନେ ଥିଲେ, ସେମାନଙ୍କୁ ମଧ୍ୟ ମୁଁ ମୋ ତରଫରୁ କୋଟି କୋଟି ପ୍ରଣାମ ଜଣାଇବି, ସାଧୁବାଦ ଜଣାଇବି ସେମାନଙ୍କୁ, କାରଣ ସେମାନେ ବି ମୋ ବିଧାୟକ ମୋ ସହିତ ବିଧାୟକ ଆଶାୟୀ ପ୍ରାର୍ଥୀ ଥିଲେ। ସେମାନଙ୍କୁ ବି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ ନମସ୍କାର ଜଣାଇବି ଏବଂ ଆଶା ରଖିବି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପାଇଁ ସମସ୍ତେ ଯେଉଁମାନେ ବି ଆମ ସାଥିରେ ଥିଲେ, ସେମାନେ ଆମ ସହିତ ମିଳିମିଶି ନିର୍ବାଚନ ଲଢ଼ିବେ। ଏହା ମୁଁ ସେମାନଙ୍କୁ ମୋ ତରଫରୁ ସେମାନଙ୍କୁ ସ୍ୱାଗତ ଜଣାଇବି ଏବଂ ଯେଉଁମାନେ ଯଦି ମୋ ଠାରୁ ବୟସରେ ବଡ଼ ଥିଲେ, ସେମାନଙ୍କୁ ମଧ୍ୟ ମୁଁ ମୋର ନମସ୍କାର ଜଣାଇବି, ଚିର ନମସ୍ୟ। ଏବଂ ଯେଉଁମାନେ ଆଶାୟୀ ଥିଲେ, ସେମାନେ ମୋଠୁ ଯେଉଁ ଛୋଟ ବୟସ୍କ ଥିଲେ, ସେମାନଙ୍କୁ ମୁଁ ମୋର ସ୍ନେହ ଜଣାଉଛି ଏବଂ ନିଶ୍ଚୟ ଆଶା ରଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ଲଢ଼ା ହେବ।
କ'ଣ ବିକାଶ ଧାରା ଯେମିତି ମୁଖ୍ୟମନ୍ତ୍ରୀ ବିକାଶ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଗତ ଥର ବ୍ୟବଧାନ ଠାରୁ କେମିତି ବୃଦ୍ଧି ହେବ, ବିଜୁ ଜନତା ଦଳ ଶକ୍ତି ଅଧିକ ହେବ, ତା ପାଇଁ କେମିତି ଚେଷ୍ଟା ରହିବ?
ସୁନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ଯାହା ଆମ ନିର୍ବାଚନ ମଣ୍ଡଳୀ ପାଇଁ କରିଛନ୍ତି, ଆମେ କେବେ ମଧ୍ୟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀ ଭୁଲି ପାରିବେ ନାହିଁ କିମ୍ବା ଭୁଲି ପାରିବୁ ନାହିଁ। କାରଣ ମୁଁ ବିଧାୟକ, ବର୍ତ୍ତମାନ ତ ବିଧାୟକ ଅଛି, ଆଉ ଯେତେବେଳେ ମୁଁ ବିଧାୟକ ହେଲି, ଯେଉଁଦିନ ଯାହା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମାଗିଛି, ଚିଠି ଲେଖିଛି, ଚିଠିର ଉତ୍ତର ମୁଁ ନିଶ୍ଚୟ ପାଇଛି। ଆଉ ଏଭଳି ପ୍ରୋଜେକ୍ଟ ଗୁଡ଼ିକ ପାଇଛୁ ଆମେ ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଏତ କେଉଁ ଅଞ୍ଚଳରେ ଦେଇନଥିବେ, ଆମ ଅଞ୍ଚଳରେ ଯଥେଷ୍ଟ ଦେଇଛନ୍ତି। ଆପଣ କହିବେ ମୁରାନ ବ୍ରିଜ୍ କଥା କୁହନ୍ତୁ, ଜଞ୍ଜାବତୀ ଡ୍ୟାମ୍ କଥା କୁହନ୍ତୁ, ମେଘା ୱାଟର ସପ୍ଲାଏ କଥା କୁହନ୍ତୁ ଏବଂ ଅନେକ ରୋଡ଼ ରାସ୍ତା କଥା କୁହନ୍ତୁ ଏବଂ ଗାଁ ଗହଳିରେ ବିଜୁଳି ଆଲୁଅ କଥା କୁହନ୍ତୁ ଏବଂ ଆପଣମାନେ 5T ମାଧ୍ୟମରେ ମୋ ଅଞ୍ଚଳରେ ଯେତେ ସ୍କୁଲ ଥିଲା, ସବୁ ହାଇସ୍କୁଲ ଗୁଡ଼ିକ 5T କାର୍ଯ୍ୟକ୍ରମରେ ରୂପାନ୍ତରଣ କରାଯାଇଛି। ଏବଂ ଆପଣମାନେ ହୁଏତ ମୋ ଅଞ୍ଚଳରେ ଯେଉଁ ଯେଉଁ ମେଡ଼ିକାଲ ଥିଲା, ଲକ୍ଷ୍ମୀପୁରରେ ମେଡ଼ିକାଲ ଏଭଳି ସୁନ୍ଦର ଭାବେ ହେଇଛି। ଏବଂ ତା ସହିତ କେବଳ ଲକ୍ଷ୍ମୀପୁର ମେଡ଼ିକାଲ ନୁହେଁ, ତା ସହିତ ଦଶମନ୍ତପୁରରେ 10 କୋଟି ଟଙ୍କା ମେଡ଼ିକାଲ ଏବଂ ଆପଣଙ୍କ ବନ୍ଧୁଗାଁରେ 5 କୋଟି ଟଙ୍କା ମେଡ଼ିକାଲଠୁ ଆରମ୍ଭ କରି ଅନେକ ଡେଭଲପମେଣ୍ଟ କାର୍ଯ୍ୟଗୁଡ଼ିକ ଆମ ଅଞ୍ଚଳରେ ହେଇଛି। ତାହାକୁ ଆମେ ମୁଦ୍ଦା କରି, ସେଇ ବିକାଶକୁ ଆମେ ମୁଦ୍ଦା କରି ନିର୍ବାଚନ ଲଢ଼ିବୁ ଏବଂ ସୁନିଶ୍ଚିତ ଭାବେ ଆମେ ଆଶା ରଖିଛୁ ଯେ ଏଇ 2024 ନିର୍ବାଚନଟି ନିଶ୍ଚୟ ଜିତିବୁ।
ଗତ ଥର ବିଜୟ ଧାରା ଅପେକ୍ଷା ଆହୁରି ବୃଦ୍ଧି ହେବ ବିଜେଡ଼ିର ଶକ୍ତି ସେଠି ଲକ୍ଷ୍ମୀପୁର?
ସୁନିଶ୍ଚିତ ଭାବେ ଗତ ଥର ଅପେକ୍ଷା ଏଥର ଯଥେଷ୍ଟ ମାନେ ଭୋଟରେ ଆମେ ବିଜୟ ଲାଭ କରିବୁ ଆଶା ରଖିଛୁ। କାରଣ ଆମ ସହିତ ଅଛନ୍ତି ମୋ ବଡ଼ ଭାଇ କୈଳାସ ଚନ୍ଦ୍ର କୁଲସିକା ମହୋଦୟ, ସାନ ଭାଇ ଶଙ୍କର ସାଉତା ଏବଂ ଆମ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଆମ ଜିଲ୍ଲା ସଭାପତି ଯିଏକି ଝିନୟ କକା ମହୋଦୟ, ପୂର୍ବତନ ସାଂସଦ, ଆଉ ସେ ଆମ ନିର୍ବାଚନ ମଣ୍ଡଳୀ କଣ୍ଟ୍ରୋଲ କରୁଛନ୍ତି ଏବଂ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭଉଣୀ ସସ୍ମିତା ମେଲକା। ଏଣୁ ଆମେ ସମସ୍ତେ ମିଶି ଯଦି ବିଜୁ ଜନତା ଦଳ ପାଇଁ ଭୋଟଟି ଲଢ଼ିବୁ, ସୁନିଶ୍ଚିତ ଭାବେ ଆମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ସାଂସଦ ପାଇଁ ଯଥେଷ୍ଟ ଭୋଟ ବୃଦ୍ଧି କରାଇବୁ।